୨୦୨୩ ବର୍ଷ ପାଇଁ ପ୍ରକାଶ ପାଇଲା ରାଜ୍ୟପାଳ ପୋଲିସ ପଦକ ତାଲିକା ଘୋଷଣା। ୨ ଜଣ ଆଇଜିଙ୍କ ସମେତ ୨୦ ଜଣ ପୋଲିସ କର୍ମଚାରୀ ପାଇବେ ସମ୍ମାନଜନକ ରାଜ୍ୟପାଳ ପଦକ। କ୍ୟାଟେଗୋରୀ ୧ରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦ ପୋଲିସ ପଦକ ପାଇବେ। ସେହିଭଳି କ୍ୟାଟେଗୋରୀ ୨ରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଓ ସମ୍ବଲପୁର ଏସ୍ପି ମୁକେଶ ଭାମୁ ପାଇବେ ଏହି ପୁରସ୍କାର। କ୍ୟାଟେଗୋରୀ ୩ରେ ବରିଷ୍ଠ ଓପିଏସ୍ ତଥା ବିପିଏସ୍ପିଏର ଅତିରିକ୍ତ ଏସ୍ପି ଉଦୟ ଭାନୁ ମିଶ୍ର, ଏସିପି ମାନସ ଗଡ଼ନାୟକ ଏହି ପୁରସ୍କାର ପାଇବେ। କ୍ୟାଟେଗୋରୀ ୪ରେ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ଅନିଲ ଆନନ୍ଦ, ଗଞ୍ଜାମ ପାଟପୁର ଥାନା inspector Sabyasachi Malla, Sambalpur vigilance division inspector Hemamalini Nayak ପାଇବେ ପଦକ। କ୍ୟାଟେଗୋରୀ ୫ ବା ୫ରେ ରାଉରକେଲା ଏସ୍ଆଇ ଦିଲୀପ ନାୟକ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଏସ୍ଆଇ ଯୁଗଳ ଚରଣ ସ୍ୱାଇଁ, ସମ୍ବଲପୁର ଭିଜିଲାନ୍ସ ଡିଭିଜନ ଏସ୍ଆଇ ସଞ୍ଜୟ ପଟ୍ଟନାୟକ ପୋଲିସ ପଦକ ପାଇବେ। ସେପରି କ୍ୟାଟେଗୋରୀ ୬ରେ ଏଏସ୍ଆଇ ବିକାଶ ପାତ୍ର, ପ୍ରଜାପତି ମେହେର ଓ ପ୍ରଶାନ୍ତ ବିଶ୍ୱାଳ ପାଇବେ ସମ୍ମାନଜନକ ପଦକ। କ୍ୟାଟେଗୋରୀ ୭ରେ କନଷ୍ଟେବଳ ରମେଶ ସାହୁ, ସନାତନ ସାହୁ, ନରେଶ ଚୌଧୁରୀ, ଓଏସ୍ଏପି ସିପାହୀ ବିଶ୍ୱକର୍ମା ମୁଣ୍ଡା ଓ ସିପାହୀ କେଦାରନାଥ ମିଶ୍ର ରାଜ୍ୟପାଳ ପୋଲିସ ପଦକ ପାଇବାକୁ ମନୋନୀତ ହୋଇଛନ୍ତି।
ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମାନସ, ରାଜ୍ୟପାଳ ପୋଲିସ ପଦକ ଘୋଷଣା, କ'ଣ ଆଉ ଅଧିକ ସୂଚନା?
୨୩ ବର୍ଷ ପାଇଁ ଯୋଉ କାର୍ଯ୍ୟକ୍ଷେତ୍ରରେ ଉତ୍କର୍ଷ ପାଇଁ ପ୍ରତ୍ୟେକ ସାଧାରଣତନ୍ତ୍ର ଦିବସ ଏବଂ ତା ସହିତ ସ୍ୱାଧୀନତା ଦିବସରେ ପୋଲିସ ପଦକ ଘୋଷଣା କରାଯାଏ। ତ ୨୦୨୩ ବର୍ଷ ପାଇଁ ୨୦୨୪ରେ ଆଜି ଗୃହ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ପାଖାପାଖି ଦେଖିବେ ଯଦି ୨ ଜଣ ଆଇଜିଙ୍କ ସମେତ ୨୦ ଜଣ ପୋଲିସ ଅଧିକାରୀ ଏଇ ଯୋଉ ସମ୍ମାନଜନକ ରାଜ୍ୟପାଳ ପଦକ ପାଇବେ। କ୍ୟାଟାଗୋରୀ ୧ରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଯାହାର କି ଅନେକ କ୍ଷେତ୍ରରେ ଦେଖାଯାଇଛି ହିମାଂଶୁ ଲାଲଙ୍କର ଦକ୍ଷତା, କାରଣ ଅନେକ କ୍ରାଇମ ଡିଟେକ୍ଟ କରିବା, ଆଇନ ଶୃଙ୍ଖଳା ରକ୍ଷା କରିବାରେ ତାଙ୍କର ଉତ୍କର୍ଷତା ରହିଛି। ଏବଂ ସେଇଭଳି ଭାବରେ କ୍ରାଇମବ୍ରାଞ୍ଚର ଆଇଜି ଯିଏ ଅଛନ୍ତି ସଫିନ ଅହମ୍ମଦ, ତାଙ୍କୁ ମଧ୍ୟ ପୋଲିସ ପଦକ ମିଳିବ। କାରଣ ବିଗତ ଦିନମାନଙ୍କରେ ଦେଖାଯାଇଛି କ୍ରାଇମବ୍ରାଞ୍ଚ ଆଇଜିଙ୍କ ଦ୍ୱାରା ଅନେକ କେସ୍ ଡିଟେକ୍ଟ କରାଯାଇଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ବଡ ବଡ କ୍ରାଇମକୁ ଡିଟେକ୍ଟ କରାଯାଇଛି। ଠିକ ସେଇଭଳି ଭାବରେ କ୍ୟାଟାଗୋରୀ ୨ରେ ଯିଏ ଗଞ୍ଜାମ ଏସପି ଅଛନ୍ତି ଜଗନମୋହନ ମୀନା, ସମ୍ବଲପୁର ଏସପି ମୁକେଶ ଭାମୁ ଏହି ପୁରସ୍କାର ପାଇବେ। ଏବଂ କ୍ୟାଟାଗୋରୀ ୩ରେ ଯଦି ଦେଖିବେ ଯିଏ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଅତିରିକ୍ତ ଏସପି ଅଛନ୍ତି ଉଦୟ ଭାନୁ ମିଶ୍ର, ଏସିପି ମାନସ ଗଡ଼ନାୟକ, ଯିଏକି କମିଶନରେଟ ପୋଲିସରେ ଅନେକ ଦିନ ଧରି କାମ କରିଛନ୍ତି ଏବଂ ଏବେ ଇଣ୍ଟେଲିଜେନ୍ସକୁ ଯିବା ପରେ ମଧ୍ୟ ନିଜର ଉତ୍କର୍ଷତା ଦେଖେଇଛନ୍ତି। ଠିକ ସେଇଭଳି ଭାବରେ କ୍ୟାଟାଗୋରୀ ୪ରେ କ୍ରାଇମବ୍ରାଞ୍ଚର ଯେ ଇନ୍ସପେକ୍ଟର ଅଛନ୍ତି ଅନିଲ ଆନନ୍ଦ, ଗଞ୍ଜାମ ପାଟପୁର ଥାନା inspector Sabyasachi Malla, Sambalpur vigilance division inspector Hemamalini Nayak ପାଇବେ। ଏବଂ କ୍ୟାଟାଗୋରୀ ୫ରେ ମଧ୍ୟ ଅନେକ ଏଏସ୍ଆଇଙ୍କ ନାମ ରଖାଯାଇଛି। ଏବଂ ଯଦି ଦେଖିବେ କ୍ୟାଟାଗୋରୀ ୫ ଏବଂ ୬ରେ ଯିଏ ଏଏସ୍ଆଇଙ୍କ ସହିତ କ୍ୟାଟାଗୋରୀ ୭ରେ ମଧ୍ୟ କନଷ୍ଟେବଳ ରମେଶ ସାହୁ, ସନାତନ ସାହୁ, ନରେଶ ଚୌଧୁରୀ, ସିପାହୀ ବିଶ୍ୱକର୍ମା ମୁଣ୍ଡା ଓ କେଦାରନାଥ ଏଇ ଯୋଉ ଅଛି ପୁରସ୍କାର ତାହାକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସୋନାଲି,
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।